ଢେଙ୍କିକୋଟ_ଚାଷୀଙ୍କୁ_ବତକ_ଛୁଆ_ବଣ୍ଟନ। ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଣୀ ଚିକିତ୍ସାଳୟ ତରଫରୁ 16 ଜଣ ଚାଷୀକୁ 25ଟି ଲେଖାଏଁ ବତକ ଛୁଆ ବଣ୍ଟନ କରାଯାଇଛି। ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ବତକ ଛୁଆ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରାଣୀ ଚିକିତ୍ସକ ବିଶ୍ୱରଞ୍ଜନ ସୋରେନ, କର୍ମଚାରୀ ସୁଜିତ ସେଠୀ, ତ୍ରିଲୋଚନ ନାୟକ, ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ଅଜୟ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ପ୍ରମୁଖ ବଣ୍ଟନରେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।